ମୁଁ ଅପରେଟର କାମ କରୁଛି। ଆମ ଆଜି କଳା ବ୍ୟାଜ୍ ପିନ୍ଧିବାର କାରଣ ଏଇକି ଯେ ଆମର 17 ବର୍ଷ ହେଲା ଏଠି କାମ କରୁଛୁ। ଆମର ଟାଟା ସରକାର କିଏ ଶୁଣୁନାହାନ୍ତି କି ଟାଟା ପାୱାର କିଏ ଶୁଣୁନାହାନ୍ତି। ଆଉ ଆମେ 2021ରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ଆମର 3000 ପିଲା ଆମର ଯେତିକି ସାଉଥ୍ ଜୋନ୍ର। ତ ଟାଟା ପାୱାର ସେତେବେଳେ ମାନିଥିଲେ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ। ଆଉ ସ୍ଥାୟୀ ନିଯୁକ୍ତି ଦେଲା ପରେ ଆମର ଯେତିକି ଉଡ଼ାନ, ଯିଏ ନନ୍ ITI ସେମାନଙ୍କୁ ଉଡ଼ାନ ପୋଷ୍ଟ ପାଇଁ ଉଡ଼ାନ ପଠେଇଲା, ଆଉ ଯିଏ ITI ଅଛନ୍ତି ସେମାନଙ୍କୁ ପୋଷ୍ଟିଂ ଦେବି କହିଲା, ଟାଟା ଅପରେଟିଂ ପୋଷ୍ଟିଂ ଦେବି କହିଲା। ତାପରେ ଆଜି ସେ 11 ମା ସରି ବର୍ଷେ ହେଇଗଲାଣି, ସିଏ ଆମର କିଛି ଆଉ ଶୁଣୁନି। ସେଥିପାଇଁ ଆମେ ଭାବିଛୁ ଯେ ଯଦି ନ ଶୁଣି ନଥିଲା, ଆମର ଯଦି ଭାଇବା ବୟସ ଆଉ ରିଟର୍ନ ସବୁ ସରିଯାଇଛି, ସରିଲା ପରେ ବି ଆମକୁ ପୋଷ୍ଟିଂ ଦେଇନି। ହେଲେ ଆମେ କହୁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଦରକାର। ସ୍ଥାୟୀ ନିଯୁକ୍ତି ପାଇଁ ଆମେ 9 ତାରିଖରୁ ଆମେ ଜଣେଇ ଦେଇଛୁ ଯେ 9 ତାରିଖରୁ ଆମେ କଳା ବ୍ୟାଜ୍ ପିନ୍ଧିବୁ 15 ତାରିଖ ଯାଏଁ। ଯଦି ଏ ଭିତରେ ଯଦି ଟାଟା ପାୱାର ନ ଶୁଣେ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରହ୍ମପୁର କର୍ପୋରେଟ୍ ଅଫିସରେ ପୁରା ଅନିର୍ଦ୍ଦିଷ୍ଟ ପାଇଁ ଆନ୍ଦୋଳନ ରହିବ, ଆମ ଧାରଣା ରହିବ ଏଠି।
ଓଡ଼ିଶା ବିଦ୍ୟୁତ କର୍ମଚାରୀ ଓଡ଼ିଶା ବିଦ୍ୟୁତ କର୍ମଚାରୀ ଆମର ଦାବି ନ୍ୟାଯ୍ୟ ଦାବି, ଟାଟା ପାୱାର ମାନି ନିଅ।
ଜିନ୍ଦାବାଦ। ଜିନ୍ଦାବାଦ। ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ଟାଟା ପାୱାର ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ସାରା ଓଡ଼ିଶା ଅନ୍ଧାର ହବ।
ଅନ୍ଧାର ହବ, ଅନ୍ଧାର ହବ।
ଯଦି ନ ମାନିବ, ସାରା ଓଡ଼ିଶା ଅନ୍ଧାର ହବ।
ଅନ୍ଧାର ହବ, ଅନ୍ଧାର ହବ।
ଶ୍ରମିକ ଏକତା ଶ୍ରମିକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ।
କଳା ବ୍ୟାଜ୍ ପିନ୍ଧିକି ଧାରଣା ଦେଉଛନ୍ତି ନା ଆଉ ସାରା ଓଡ଼ିଶାରେ କେତେଟା ବ୍ଲକରେ ସେ କାମ କରୁଛି ଆପଣ?
ନାଇଁ, ଆମର ସାରା ଯେତିକି ସାଉଥ ଜୋନ୍ ଅଛି ବ୍ରହ୍ମପୁର ସବୁଠି, ଦକ୍ଷିଣ ଅଞ୍ଚଳ, ସେଇଠି ସବୁ ଚାଲିଛି।
ଏଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର କ'ଣ? ଦାବି କ'ଣ ଆପଣଙ୍କର?
ସ୍ଥାୟୀ ନିଯୁକ୍ତି।
ଯଦି ସରକାର ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି?
ଅନିର୍ଦ୍ଦିଷ୍ଟ କାଳ ଆମେ
16 ତାରିଖରୁ ଅନିର୍ଦ୍ଦିଷ୍ଟ।
ଆପଣଙ୍କର ମୁଖ୍ୟ ଦାବି ରହିଛି କେବଳ ସ୍ଥାୟୀ ନିଯୁକ୍ତି ନା ଆଉ କ'ଣ କ'ଣ ଆପଣ ଆଗରୁ ଦାବିପତ୍ର ଦେଇଥିଲେ ସରକାରଙ୍କୁ?
ଆଗରୁ ଦିଆହେଇଛି, ଦାବିପତ୍ର ଦିଆହେଇଛି, ବହୁତ ଦାବି ଦିଆହେଇଛି, ଫିର୍ ବି ଶୁଣୁନାହାନ୍ତି। ତେଣୁକରି
ବର୍ତ୍ତମାନ ଏଇଟା ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣଙ୍କର ଜାରି ରହିବ?
ଜାରି ରହିବ,
ଯୋଉ ପର୍ଯ୍ୟନ୍ତ ଆପଣଙ୍କର ସରକାର ଦାବି ଶୁଣି ନାହାନ୍ତି।
16 ତାରିଖରୁ ଷ୍ଟାର୍ଟ ହବ ଆମର।
16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେବ।
ଏବେ ଜଣେଇ ଦେଇଛୁ, ଯଦି 16 ତାରିଖ ଭିତରେ ଯଦି ନ ଶୁଣିବେ ସରକାର, ତ ଆମେ ଅନିର୍ଦ୍ଦିଷ୍ଟ କାଳ ରହିବୁ। ଏବେ 9 ତାରିଖରୁ 15 ତାରିଖ ଯାଏଁ ଜଣେଇ ଦେଇଛୁ ଯେ କଳା ବ୍ୟାଜ୍ ପିନ୍ଧିବୁ ସେତେ ଦିନ ଯାଏଁ।
ଆଚ୍ଛା, ବର୍ତ୍ତମାନ ଆପଣ ଅଞ୍ଚଳରେ କାମ କରିବେ କି ନାହିଁ?
ନାଇଁ, କାମ ଚାଲିବ। ଯେତେବେଳେ ଏ ଟାଟା ମ୍ୟାନେଜମେଣ୍ଟ ଯଦି ନ ଶୁଣେ, 16 ତାରିଖ ଆମେ ସମସ୍ତେ ପଳେଇବୁ ବ୍ରହ୍ମପୁର କର୍ପୋରେଟ୍ ଅଫିସରେ, ସେଟା ଅନିର୍ଦ୍ଦିଷ୍ଟ ଧାରଣା ଦେବୁ। ସେତେବେଳେ ଆପଣମାନଙ୍କର ଅସୁବିଧା ହେଇପାରେ ଅନ୍ତର, ଆମେ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ।